ଓଡ଼ିଶାର କଫି ଭାରତର ଶ୍ରେଷ୍ଠ ନ୍ୟାଚୁରାଲ କଫି ଭାବରେ ବେଙ୍ଗାଲୁରୁଠାରେ ଅନୁଷ୍ଠିତ ପଞ୍ଚମ ବିଶ୍ୱ କଫି ସମ୍ମିଳନୀରେ ସମ୍ମାନିତ ହୋଇଛି। କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସ ହେଉଛି ଏକ କଫି। ଏହା ଭାରତର ସ୍ପେଶାଲିଟି କଫି ବ୍ରାଣ୍ଡ, ଯାହାକି ଓଡ଼ିଶାର କୃତି କଫି ଦ୍ୱାରା ବିକଶିତ ହୋଇଛି। ଏହା ଭାରତର ଏକ ଦ୍ରୁତ ବିକଶିତ କଫି ବ୍ରାଣ୍ଡ। କଫି ପ୍ରକ୍ରିୟାକରଣ ପାଇଁ ଥିବା ବିଭିନ୍ନ ପଦ୍ଧତି ମଧ୍ୟରୁ ନ୍ୟାଚୁରାଲ୍ସ ହେଉଛି ସବୁଠାରୁ ଜଟିଳ ପ୍ରକ୍ରିୟା। କୃତି କଫି ଏକ ଦଶନ୍ଧି ମଧ୍ୟରେ ଭାରତର ସର୍ବୋଚ୍ଚ କଫି ଉତ୍ପାଦନକାରୀ ବ୍ରାଣ୍ଡ ଏବଂ କଫି ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ କଫି ବୃକ୍ଷରୋପଣ କରିଛି। କୋରାପୁଟ ଜିଲ୍ଲାରେ ଅବସ୍ଥିତ କିନ୍ଦିରିଗୁଡ଼ା ଅଞ୍ଚଳରେ କଫି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ବେଙ୍ଗାଲୁରୁରେ ମିଳିଥିବା ସଫଳତାକୁ ପାଳନ କରିବା ଏବଂ କୃଷକଙ୍କୁ ଉତ୍ସାହିତ କରିବା ପାଇଁ କୃତି କଫି ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏହା ସହିତ କୃଷକଙ୍କ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କୃତି କଫିର କିନ୍ଦ୍ରିଗୁଡ଼ା ନ୍ୟାଚୁରାଲକୁ ଇଣ୍ଡିଆର 1 ନମ୍ବର କଫିର ଆୱାର୍ଡ଼ ମିଳିଛି। ତ ସେଇଟାକୁ ସେଲିବ୍ରେସନ୍ କରିବା ପାଇଁ Odisha as a non traditional coffee growing state, ଆମେ ଯଦି ଇଣ୍ଡିଆର 1 ନମ୍ବର କଫିର ଆୱାର୍ଡ଼ ପାଉଛେ ନ୍ୟାଚୁରାଲ କ୍ୟାଟେଗୋରୀରେ, ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଆଉ କୃତି କଫି ପାଇଁ, କିନ୍ଦ୍ରିଗୁଡ଼ା ଭିଲେଜରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଗର୍ବର ବିଷୟ।
ଆମ ପାଇଁ ଏଇଟା ଥିଲା କି କେମିତି ବିଶ୍ୱରେ ଆମେ ଜଣେଇପାରୁ କି ଓଡ଼ିଶାର ବି କଫି ବହୁତ ବଢ଼ିଆ। କିନ୍ତୁ ଆପଣ ଖାଲି ଆମର ଓଡ଼ିଶାର କଫି ବୋଲି ଭଲ କହିବାଟା ତ ଠିକ୍ ହେବନି, ଆମକୁ କଫିଟାକୁ ବି ବେଟର୍ କରିବାକୁ ପଡ଼ିବ। ତ 2013ରୁ 2018 ଆମେ ଖାଲି ଲାଗିଲୁ କିନ୍ତୁ କଫିଟା ସୁଧାରିବୁ। 2018ରୁ 21 ଯାଏଁ ଆମେ ତାକୁ ସ୍ପେଶାଲିଟି କଫିରେ କନଭର୍ଟ କଲୁ। ତାପରେ ଆମେ ନିଜର ରୋଷ୍ଟିଂ କରିବା ଷ୍ଟାର୍ଟ କଲୁ କି ଯେମିତି ଆମେ ବିଶ୍ୱର ବେଷ୍ଟ ଷ୍ଟାଣ୍ଡାର୍ଡ଼କୁ ମ୍ୟାଚ୍ କରିପାରିବୁ। ତାପରେ ଆମେ ଜାଣିଲୁ କି ଖାଲି କଫି ତ ଗୋଟିଏ ଭେରାଇଟିର ନୁହଁ, ତାର ଆମେ ତିନି ଚାରିଟା ଭେରାଇଟି ଡେଭଲପ୍ କରିଛୁ। ତ ପ୍ରତି ଭେରାଇଟି ଓଡ଼ିଶାର ଗୋଟେ ଆଇଡେଣ୍ଟିଟି କି ଗୋଟେ ଟ୍ରାଇବାଲ୍ ଆଇଡେଣ୍ଟିଟି ସାଙ୍ଗେ ଆମେ ଲିଙ୍କ କରୁଛୁ।
କୃତି କଫି ଯେମିତି ଆମକୁ ଟିକେ ପାଠ ଅନୁସାରେ ମଞ୍ଜି ସବୁ ଗଛ ସବୁ ଏମିତି ଟିକେ ଭଲ କାମ କଫିର କେମିତି ନେବା କରିବା ସବୁ ତାକୁ ଆଣିବାରୁ ପ୍ରାଇଜ୍ ପାଇଲୁ। ଆଉ